ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ ଏବଂ ମୋର ପଣ୍ଡିତ ସମାଜ, ଏ ଯେଉଁ ସିଦ୍ଧାର୍ଥ ଭକ୍ତିର ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଆମର ସିଦ୍ଧାର୍ଥ ଭକ୍ତିର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ, ଏ ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ପଦେ ମାତ୍ର ଭଗବାନ ପରମବ୍ରହ୍ମ ଜଗନ୍ନାଥଙ୍କର ପାଦପଦ୍ମରେ ପଦେ ମାତ୍ର ମଙ୍ଗଳାଚରଣଟିଏ ପାଠ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ବାରଣାରୀ ବରନାୟକ ବତ୍ସଯାନ ଭକ୍ଷଧାରୀ ତନୟା, ବାରଣାରୀ ବରନାୟକ ବତ୍ସଯାନ ଭକ୍ଷ ଧାରେ ତନୟା, ବର ଶ୍ରେଷ୍ଠ ଭୃତ୍ୟୋ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୁତ ଜାୟା ହରି ହେ ବିପତ୍ତି ନାଶନଂ ହରି ବିପତ୍ତି ଖଣ୍ଡନଂ ହରି।
ଶ୍ରୀ ହରି ହରି ଶ୍ରୀ ହରି।
ଉପସ୍ଥିତ ମୋର ସଜ୍ଜନ ମଣ୍ଡଳୀ, ଶ୍ଲୋକ ପ୍ରମାଣ କଲା କାନ୍ତାରତ୍ନ ଜନକତନୟା। କାନ୍ତା କାହାକୁ କହନ୍ତି ନା ଗୋଟେ ବିବାହିତ ନାରୀକୁ ଆଜ୍ଞା କାନ୍ତା କୁହାଯାଏ। ଗୋଟେ ବିବାହିତ ପୁରୁଷ ହେଲା କାନ୍ତ, ଗୋଟେ ବିବାହିତ ନାରୀ ହେଲା କାନ୍ତା। ଶ୍ଲୋକ ପ୍ରମାଣ କଲା କାନ୍ତା ରତ୍ନ ଜନକତନୟା। କାନ୍ତା ବୋଲନ୍ତେ ସୀତାଙ୍କୁ ଆଜ୍ଞା କୁହାଗଲା କାନ୍ତା। ଜଗତର ଯେତେ ନାରୀ ଅଛନ୍ତି ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ନାରୀ ହେଉଛନ୍ତି କାନ୍ତା ରତ୍ନ ଜନକତନୟା। ସୀତା ହେଉଛନ୍ତି ଆଜ୍ଞା ଜଗତର ରତ୍ନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁମାନେ, ମୋର ସଜ୍ଜନ ମଣ୍ଡଳୀ, ଚିନ୍ତା କରିବେ ସୀତାଙ୍କୁ କାହିଁକି ରତ୍ନ କୁହାଗଲା। ଜଗତରେ ଏତେ ନାରୀ ଅଛନ୍ତି, ସତୀ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀଙ୍କ ଭଳିଆ ସ୍ତ୍ରୀ ଥାଉ ଥାଉ ଗୋଟେ ମାନବ ଶରୀରରେ ଗଠନ ମାନବୀ କନ୍ୟାଟିଏ ସୀତା ଆଜ୍ଞା, ତାଇ ସେ ହେଉଛନ୍ତି ଜଗତର ରତ୍ନ। କ'ଣ ଥିଲା ସୀତାଙ୍କ ନିକଟରେ, ସୀତା କାହିଁକି ରତ୍ନ ହେଲେ ଆଜ୍ଞା? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୀତାଙ୍କ ପାଖରେ ଆଜ୍ଞା 7 ଗୋଟି ଗୁଣ ଥିଲା। ସତ ଗୁଣରେ ସମ୍ପୂର୍ଣ୍ଣା ହେ ଯୋ ନାରୀ ଅଟନ୍ତି, ସତ ଗୁଣରେ ସମ୍ପୂର୍ଣ୍ଣା ଯୋ ନାରୀ ଅଟନ୍ତି, ଜଗତର ରତ୍ନ ପୁଣି ସେ ନାରୀ ବୋଲନ୍ତି। 7 ଗୋଟି ଗୁଣ ଯେଉଁ ନାରୀ ପାଖରେ ଥାଏ ଆଜ୍ଞା, ସେ ହେଉଛି ପ୍ରକୃତରେ ଜଗତର ରତ୍ନ। ଶାସ୍ତ୍ର କହିଲା ଆଜ୍ଞା ଯେତେ ନାରୀ ଅଛନ୍ତି ସଂସାରରେ କୌଣସି ନାରୀଙ୍କ ପାଖରେ 7 ଗୋଟି ଗୁଣ ନାହିଁ। ହେଲେ କ'ଣ କ'ଣ ଗୁଣ ଗୁଡ଼ାକ ସୀତାଙ୍କ ନିକଟରେ ଥିଲା ଯେ ସୀତା ହେଲେ ଜଗତର ରତ୍ନ। ସ୍ତ୍ରୀମାନଙ୍କର ପାଖରେ 7 ଗୋଟି ଗୁଣ ରହିବା ନିତାନ୍ତ ଆବଶ୍ୟକ ଆଜ୍ଞା। ଯେଉଁ ଗୁଣ ଥିଲା ସୀତାଙ୍କ ନିକଟରେ, ଆମେ ତାପରେ ଟିକେ ତର୍ଜମା କରିବା। ମୋର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଦ୍ୱାରା ଆମର ଓଡ଼ିଶାର ବିଭିନ୍ନ ଯେତେ ଅଛନ୍ତି ଓଡ଼ିଆ, ୟାକୁ ଟିକେ ହୃଦବୋଧ କରିବେ। ହିନ୍ଦୁ ନାରୀମାନେ ଟିକେ ସଚେତନ ହେବେ, ପ୍ରକୃତରେ ଗୋଟେ ନାରୀ ପାଖରେ କ'ଣ କ'ଣ ଗୁଣ ଗୁଡ଼ାକ ରହିବା କଥା। ହଁ, ରାମ ଅଛନ୍ତି ଆଜ୍ଞା ବନବାସରେ, ସୀତାଙ୍କୁ ହରଣ କରି ରାବଣ ନେଇ ରଖିଛି ଆଜ୍ଞା ଅଶୋକ ବନରେ। ସୀତା ରହିଲେ ଅଶୋକ ବନରେ, ରାମଚନ୍ଦ୍ର କାନ୍ଦି କାନ୍ଦି ବନସ୍ଥରେ ଆଜ୍ଞା ସୀତାଙ୍କୁ ଖୋଜୁଛନ୍ତି ଆଜ୍ଞା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନପ୍ରାସ ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ମାଧ୍ୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କରୁଛନ୍ତି ଯେ ରାମଚନ୍ଦ୍ର କେମିତି କ୍ରନ୍ଦନ କରୁଛନ୍ତି। ରାଗ ହେଲା ମଙ୍ଗଳ ବରାଡ଼ି, ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ବନେ ଘନେ ରଘୁମଣି ବିପଥ ପଥ ମଣି, ବନେ ଘନେ ରଘୁମଣି ବିପଥ ପଥ ମଣି, ବନ ପୂର୍ଣ୍ଣ କ୍ଷଣେ ବେନି କ୍ଷଣ ଯେ ବେନି
କ୍ଷଣ ହେ।
ଆହା, ବିଚ୍ଛନ୍ନ ନଉଚିତ ବଚନ ଉଚେର ଚିତ, ବିଚ୍ଛେଦ ହେଲୁଇ ସତେ ବୈଦେହୀ ସୀତେ ଯେ,
ବୈଦେହୀ ସୀତେ ଯେ।
ଆହା।
ତେବେ ମୋର ସଜ୍ଜନ ମଣ୍ଡଳୀ, ଭଗବାନ ରାମ ବନସ୍ତ ମଧ୍ୟରେ କାନ୍ଦି କାନ୍ଦି ବୁଲୁଛନ୍ତି। ବାହାଣ ପାହାଡ଼ ପର୍ବତ କଣ୍ଟା ଲଟା ବୁଦା ନ ମାନି କାନ୍ଦି କାନ୍ଦି ଭଗବାନ ରାମ ବୁଲିବା ସମୟରେ ଆଜ୍ଞା ପୁଣି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ ପଦ ପ୍ରମାଣ କଲେ ଯେ ଭଗବାନ ରାମଚନ୍ଦ୍ର କେମିତି କ୍ରନ୍ଦନ କରୁଛନ୍ତି। ୟାକୁ ନେଇ ଲେଖିଲେ ତୁଳସୀ ଦାସ ଗୋସ୍ୱାମୀ, ଖଞ୍ଜନ ଶୁକ କପୋତ ମୃଗମୀନା ମଧୁପନିକର କୋକିଲ ପ୍ରବୀଣା କୁନ୍ଦ କଲି ଦାଡ଼ି ମଦାମିନୀ କମଲ ଶରଦ ଶଶୀ ଅହି ଭାମିନୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଖଞ୍ଜନ ଶୁକ କପୋତ ମୃଗ ମୀନା। ଖଞ୍ଜନ ଆଜ୍ଞା କଜଳପାତି। ଭଗବାନ ରାମ କାନ୍ଦି କାନ୍ଦି ବନସ୍ତରେ ବୁଲିବା ସମୟରେ ଦେଖିଲେ ଗୋଟେ ବୃକ୍ଷ ଡାଳରେ ବସି ଆଜ୍ଞା ଗୋଟେ କଜଳପାତି। ଭଗବାନ ଚାଲିଗଲେ ବୃକ୍ଷ ନିକଟକୁ। ପକ୍ଷୀ ଆଗରେ ହାତ ଯୋଡ଼ି ପଚାରିଲେ, ରେ ପକ୍ଷୀ, ମୋର ପ୍ରାଣପ୍ରିୟା ବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି ରେ, ତୁମେ ଦେଖିଛ କି ପକ୍ଷୀ? କିଛି କହୁନାହାନ୍ତି ଆଜ୍ଞା ପକ୍ଷୀ। ପୁଣି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି ରାମ, ଦେଖିଲେ ଗୋଟେ ଶୁକ ପକ୍ଷୀ ବସିଛି ଗୋଟେ ବୃକ୍ଷ ଡାଳରେ। ଶୁକ ପକ୍ଷୀକୁ ମଧ୍ୟ ପଚାରିଲେ ଆଜ୍ଞା, ସେ କିଛି କହିଲା ନାହିଁ ଉତ୍ତର। ପୁଣି ଭଗବାନ ରାମ କାନ୍ଦି କାନ୍ଦି ଯାଉଛନ୍ତି, ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ଭଗବାନଙ୍କର। ଇଏ ସମୟରେ ଗୋଟେ କପୋତ ପକ୍ଷୀକି ଦେଖିଦେଲେ ଭଗବାନ ରାମ ବସିଛି ଗୋଟେ ବୃକ୍ଷ ଡାଳରେ। ପଚାରିଲେ, ଏ ପକ୍ଷୀବର, ଦେଖିଛ କି ଆମର ପ୍ରାଣବାନ୍ଧବୀ ସୀତା କେଉଁଆଡ଼େ ହଜି ଯାଇଛନ୍ତି? କିଛି କହୁନାହାନ୍ତି ଆଜ୍ଞା ପକ୍ଷୀ। ପୁଣି ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି, ଦେଖିଲେ ମୃଗମାନେ ପନ୍ତି ପନ୍ତି ହୋଇ ବୁଲୁଛନ୍ତି। ମୃଗମାନଙ୍କୁ ମଧ୍ୟ ପଚାରିଲେ ଆଜ୍ଞା, ମୃଗମାନେ ମଧ୍ୟ କିଛି କହିଲେ ନାହିଁ। ଇଏ ସମୟରେ ଭଗବାନ ପୁଣି କାନ୍ଦି କାନ୍ଦି ଯାଉଛନ୍ତି, ଦେଖିଲେ ଗୋଟେ ତୃଷା ଲାଗିଲା ଭଗବାନ ରାମଚନ୍ଦ୍ରଙ୍କୁ। ଏ ତୃଷାକୁ ନିବାରଣ କରିବା ପାଇଁ ଚାଲିଗଲେ ଗୋଟେ ପୁଷ୍କରଣୀ ନିକଟକୁ। ପୁଷ୍କରଣୀରେ ଜଳପାନ କରିବା ସମୟରେ ଦେଖିଲେ ମୀନମାନେ ଖେଳୁଛନ୍ତି ପୁଷ୍କରଣୀ ମଧ୍ୟରେ। ମୀନମାନଙ୍କୁ ମଧ୍ୟ ପଚାରିଲେ ପ୍ରଭୁ, ମୀନମାନେ ମଧ୍ୟ କିଛି କହିଲେ ନାହିଁ। ଭଗବାନ ରାମ ପୁଣି କାନ୍ଦି କାନ୍ଦି ଯାଉଛନ୍ତି, ଦେଖିଲେ ଗୋଟେ ଡାଳିମ୍ବ ବୃକ୍ଷକୁ, ଡାଳିମ୍ବକୁ ମଧ୍ୟ ପଚାରିଲେ, ଗୋଟେ ଭ୍ରମରକୁ ପଚାରିଲେ, ଗୋଟେ କୁନ୍ଦ ପୁଷ୍ପକୁ ପଚାରିଲେ, ଗୋଟେ ସର୍ପ ଶୟନ କରିଛି ତାକୁ ମଧ୍ୟ ପଚାରିଲେ। ଏ ସମୟରେ ଚନ୍ଦ୍ରଙ୍କର ଆଗମନ ହେଲା। ଚନ୍ଦ୍ରଙ୍କୁ ପଚାରିବା ସମୟରେ ଭଗବାନ ରାମ ପୁଣି ଭଗବାନ ରାମଙ୍କର କ୍ରନ୍ଦନକୁ ନେଇ ଅତି ସୁନ୍ଦର ଗୀତଟିଏ ପରିବେଷଣ ହେବ, ଜାଣିଛୁ କି ପକ୍ଷୀ। ଅତି ସୁନ୍ଦର ଭଗବାନ ରାମଚନ୍ଦ୍ର କାନ୍ଦି କାନ୍ଦି ପଚାରୁଛନ୍ତି ପଶୁପକ୍ଷୀମାନଙ୍କୁ, ଜାଣିଛୁ କି ପକ୍ଷୀ।
ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ? ଜନକ ରାଜ ଦୁଲ୍ହାଳି ଅଟେ ମୋ ପ୍ରାଣ ହିଆଳି। ଜନକ ରାଜ ଦୁଲ୍ହାଳି ଅଟେ ମୋ ପ୍ରାଣ ହିଆଳି। ପିତାଙ୍କର ସତ୍ୟ ପାଳି ଅଇଲି ମୁଁ ବନେ ଚଳି। ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ଶିରୀଷ କୋମଳାଙ୍ଗୀ ମୁଖ ଶଶୀକୁ ନିନ୍ଦି, ସମ୍ପୂର୍ଣ୍ଣ କେଶ ତାର ଷଠ ଫଣିକୁ ନିନ୍ଦି, ଡାଳିମ୍ବ ବୀଜ ଦନ୍ତି ଅଟେ ସୁଚାରୁ ନେତ୍ରୀ। ବୈଦେହୀ ନାମ ତାର, ବୈଦେହୀ ନାମ ତାର ଜଗତେ ଅଟେ ଖ୍ୟାତି। ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ବର ସୀତା ମୋର ଏ ବନୁ କିଏ ନେଲା ରେ? ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ମୃଗ ଭାର ତଳେ ଥୋଇ କୁଟୀରକୁ ଦେଲି ଚାହିଁ, ଦେଖିଲି ପର୍ଣ୍ଣ କୁଟୀରେ ନାହିଁ ଜନକ ତନଇ। ସେତିକି ବେଳୁ ମୋର ମନ ହେଲା ସ୍ଥିର, ସେତିକି ବେଳୁ ମୋର ମନ ହେଲା ସ୍ଥିର। ଏ ମହା ଭୟଙ୍କର ଅଟେ ରାକ୍ଷସୀଙ୍କର, କିଏ ବା କେଉଁ ପାପୀ ନେଲା ପ୍ରିୟାକୁ ମୋର। ତା ଗୁଣ କୁସୁମରୀ, ତା ଗୁଣ କୁସୁମରୀ ନୟନୁ ବହେ ନୀରଜା ଛୁକି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ? ନ ପାଇ ସୀତା ସନ୍ଦେଶ ଅଇଲି ତୁମ୍ଭରି ପାଶ, ନ ପାଇ ସୀତା ସନ୍ଦେଶ ଅଇଲି ତୁମ୍ଭରି ପାଶ। କହ କହ ପକ୍ଷୀ ବର କାହିଁ ମୋର ରାମାଇଶ? କିଏ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ, କିଏ ବା ଭକ୍ଷି ଦେଇ ବସିଛୁ ତୁନି ହୋଇ? ପଚାରିଲେ ଉତ୍ତର ନ କହୁ କାହିଁ ପାଇଁ, ଜାଣିଲେ ପକ୍ଷୀ ମନ୍ଦ ଅଟୁଆରେ ଦୃଦଣ୍ଡ। କହେ ପଦ୍ମାଲୋଚନ, କହେ ପଦ୍ମାଲୋଚନ, ରାମକୁ ଚିତେ ଧ୍ୟାଇ ଜାଣିଛୁ କି ପକ୍ଷୀ ବର ସୀତା ମୋର ଏ ବନୁ କିଏ ନେଲା ରେ?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଭଗବାନ ରାମଚନ୍ଦ୍ର ଏମିତି କାନ୍ଦି କାନ୍ଦି ବୁଲୁଥିବା ସମୟରେ ପଥଗାମୀ ଅଛନ୍ତି ଲକ୍ଷ୍ମଣ।
କହିଲେ, ହେ ପ୍ରଭୁ, ତମେ ତ ହେଉଛ ଭଗବାନ ପୁରୁଷ, ତମର ପତ୍ନୀ କେଉଁଆଡ଼େ ଚାଲିଗଲା, ତମେ କ'ଣ କାହିଁକି କାନ୍ଦି କାନ୍ଦି ଏପରି ବନସ୍ତରେ ବୁଲୁଛ ପ୍ରଭୁ? ସେତେବେଳେ ଲକ୍ଷ୍ମଣ କହିଲେ ରାମଚନ୍ଦ୍ରଙ୍କୁ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଶୁଣିଥିଲି ବିଶ୍ୱାମିତ୍ରଙ୍କ ଠାରୁ ନାରୀ ବଶ୍ୟ ମାନବାହା, ପୁରୁଷମାନେ ନାରୀ ପ୍ରତି ବଶୀଭୂତ ପ୍ରଭୁ। ହେଲେ ତମେ ପରା ଭଗବାନ ପୁରୁଷ, ସୀତା କେଉଁଆଡ଼େ ହଜିଗଲେ ବୋଲି ତମେ କ'ଣ କାନ୍ଦି କାନ୍ଦି ବୁଲୁଛ ପ୍ରଭୁ? ଇଏ ସମୟରେ ରାମ କହିଲେ, ଲକ୍ଷ୍ମଣରେ, ପ୍ରକୃତରେ ମୁଁ ସୀତାଙ୍କୁ କାନ୍ଦି କାନ୍ଦି ଖୋଜିବାର ଅର୍ଥ କ'ଣ ଜାଣିଛ ଭାଇ? ନା ଗୋଟେ ଲୋକ ପାଖରେ ଥିବ, କିଛି ଦିନ ଯଦି ଅନ୍ତର ହୋଇଯାଏ କେତିକି କଷ୍ଟ ଲାଗୁଛି ଏବଂ ତାର ଗୁଣ ଗୁଡ଼ାକୁ ଯେକୌଣସି ବ୍ୟକ୍ତି ମନେ ପକାନ୍ତି। ଗୋଟେ ଲୋକ ଚାଲିଯିବା ପରେ ତାର ଭଲ କଥା ଗୁଡ଼ାକ ସବୁବେଳେ ସମସ୍ତଙ୍କର ମନେ ପଡ଼େ ଆଜ୍ଞା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ ରାମଚନ୍ଦ୍ର କହିଲେ, ହେ ଲକ୍ଷ୍ମଣ, ମୋ ସୀତାଙ୍କ ନିକଟରେ 7 ଗୋଟି ଗୁଣ ଥିବା ଯୋଗୁଁ ମୋ ସୀତାଙ୍କୁ କାନ୍ଦି କାନ୍ଦି ମୁଁ ବନସ୍ତରେ ବୁଲୁଛି ବା ଖୋଜୁଛି। କ'ଣ କ'ଣ 7 ଗୋଟି ଗୁଣ ମହାନାଟକ ଶ୍ଲୋକରେ ବର୍ଣ୍ଣିତ ଲେଖା ଅଛି ଆଜ୍ଞା। ମହାନାଟକ ଶ୍ଲୋକ ଯେ ପ୍ରକୃତରେ ସୀତାଙ୍କ ନିକଟରେ କେଉଁ କେଉଁ 7 ଗୋଟି ଗୁଣ ଥିଲା। କାର୍ଯ୍ୟେଷୁ ମନ୍ତ୍ରୀ ବିଚାରେଷୁ ଦାସୀ ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ ଶୟନେଷୁ ରମ୍ଭା କ୍ଷମୟା ଧରିତ୍ରୀ ରାଗେ ସଖୀ। ହେ ଲକ୍ଷ୍ମଣ, ସାମେ ପ୍ରିୟା, ହେ ସାମେ ପ୍ରିୟା।
ଶ୍ରୀ ହରି ହରି ଶ୍ରୀ ହରି।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଝିଅ, ପ୍ରକୃତରେ ଗୋଟେ ନାରୀ ପାଖରେ କ'ଣ 7 ଗୋଟି ଗୁଣ ରହିବା କଥା?
ହଁ ହଁ। ଆଚ୍ଛା।
ମହାନାଟକ ଶ୍ଲୋକରେ ରାମଚନ୍ଦ୍ର ଲକ୍ଷ୍ମଣକୁ ନିଜେ କହିଛନ୍ତି ବା।
କଣ ବୋଲି?
ନା କହିଲେ କ'ଣ ନା କାର୍ଯ୍ୟେଷୁ ମନ୍ତ୍ରୀ।
ହଁ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ ଆଜ୍ଞା, ଘର ରଜା ହେଉଛନ୍ତି ସ୍ୱାମୀ। ଘରର ରଜା କିଏ ନା ସ୍ୱାମୀ ହେଉଛନ୍ତି ଘରର ରଜା। ହେଲେ ଝିଅ, ଯଦି ଘରର ରଜା ତୋ ସ୍ୱାମୀ ହେଲା, ସ୍ତ୍ରୀ କ'ଣ ହବ ଲୋ ମା?
ହଁ। ରାଣୀ ହବ।
ହେଲ ଝିଅ, ଯଦି ତମର ସ୍ୱାମୀ ରଜା ହେଲା ତମେ ରାଣୀ ହବ?
ହଁ।
ନାଇଁ ଲୋ ଝିଅ।
ଆଉ କଣ?
ରଜା ରାଣୀ କ'ଣ ରାଜ୍ୟ ଶାସନ କରିପାରିବେ ମା?
ଆଉ?
ରଜାକୁ କିଏ ଦରକାର ଜାଣିଛ ଝିଅ?
କିଏ ସେ?
ନା ରଜାକୁ ମନ୍ତ୍ରୀଟି ଆବଶ୍ୟକ।
ଆଚ୍ଛା।
ମନ୍ତ୍ରୀ ଥିଲେ ଏକା ମା ରାଜ୍ୟ ଶାସନ ଠିକରେ ପ୍ରଚାଳିତ ହବ, ପରିଚାଳିତ ହବ।
ହଁ ହଁ।
ଆଉ ଘର ରଜା ଯଦି ସ୍ୱାମୀ ହେଇଗଲା, ରାଣୀ ଯଦି ସ୍ତ୍ରୀ ଯଦି ରାଣୀ ହେଇଯିବ, କ'ଣ ସେ ରାଜ୍ୟ ଚାଲିବ କି ଝିଅ?
ନାହିଁ ତ।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଯେଉଁ ସ୍ତ୍ରୀ ପାଖରେ ମନ୍ତ୍ରୀଙ୍କ ଭଳି ବୁଦ୍ଧି ଥିଲା ଆଜ୍ଞା, ସେ ହେଉଛନ୍ତି ପ୍ରକୃତ ନାରୀ। କାର୍ଯ୍ୟେଷୁ ମନ୍ତ୍ରୀ, କାର୍ଯ୍ୟ ସମୟରେ ମନ୍ତ୍ରୀମାନେ ଯେପରି ବୁଦ୍ଧି ଦେଇ ରଜାମାନଙ୍କୁ ସୁନ୍ଦର ଭାବରେ ରାଜ୍ୟ ଶାସନ କରିବା ପାଇଁ ବତାନ୍ତି ବା ଶିଖାନ୍ତି, ସେହିପରି ଘର କେମିତି ଚଳିବ ଆଜ୍ଞା, ସ୍ତ୍ରୀ ଯଦି ପ୍ରକୃତ ସ୍ତ୍ରୀ ହୋଇଥିବ, ପ୍ରକୃତ ପତ୍ନୀ ଯଦି ହୋଇଥିବ ପୁରୁଷର, ସେ ଘରଟାକୁ କେମିତି ଚଳେଇବାର ସେ ଶିଖିଥିବ ଆଜ୍ଞା। ସବୁ ନାରୀମାନେ ଘର ଚଳେଇ ପାରନ୍ତିନି ଆଜ୍ଞା।
ନାହିଁ।
କାର୍ଯ୍ୟେଷୁ ମନ୍ତ୍ରୀ, ବିଚାରେଷୁ ଦାସୀ।
ଆଚ୍ଛା।
ଦାସୀ ବୋଲେ କ'ଣ ବୁଝିଲ ମା?
କଣ?
ନା ପୁରୁଷର ଦାସୀ ପରି ସେବା କରିବାକୁ ହବ।
ହଁ।
ପୁରୁଷର ଯଦି ଦାସୀ ଭଳିଆ ସେବା କରିବ, ତାକୁ ପ୍ରକୃତ ସ୍ତ୍ରୀ ବୋଲି କହନ୍ତି। ଏ ମା ଏ
ହଁ ହଁ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ।
ହଉ ହଉ।
ଦାସୀ ପରି ସେବା ପୁରୁଷର ନାରୀ କରିବ, ଦାସୀ ପରି ପୁରୁଷର ସେବା ନାରୀ କରିବ, ପତ୍ନୀପଣକୁ ଯଥାର୍ଥ ହୋଇବ। ଝିଅର ପତ୍ନୀପଣକୁ ଯେ ସକ୍ଷମ ହୋଇବ। ଏମା ଯେଉଁ ସ୍ତ୍ରୀ ପୁରୁଷର ସେବା ନ କରିପାରିଲା, ଦାସୀ ପରି ଯଦି ସେବା କରି ପୁରୁଷର ବିଭିନ୍ନ କାର୍ଯ୍ୟ କରିପାରିଲା, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ।
ସ୍ତ୍ରୀ।
ବିଚାରେ ସୁଦାସୀ। ଆଉ ଠି ତୃତୀୟ ପଦରେ କ'ଣ ଆସିଲା ମା?
କଣ?
ସ୍ନେହେଷୁ ମାତା। ଏଠି ମା ପରି ମାଲ, ଏଠି ମା ପରି ମାଲ ସ୍ନେହ କରୁଣଥିବ, ମା ପରି ମାଲ ସ୍ନେହ କରୁଣଥିବ, ଦେଖ ନିଜ ମାତାକୁ ଯେ ପୁରୁଷ ଭୁଲିଯିବ, ପତ୍ନୀ ହୋଇ ନିଜ ପୁରୁଷକୁ ସ୍ନେହ ଯେ କରିବ, ନିଜ ମାକୁ ଯେ ପୁରୁଷ ମାଲ ଭୁଲିଯିବ। ଏ ଝିଅ, ଗୋଟେ ପୁରୁଷ ଯେତେବେଳେ ଗୋଟେ ସ୍ତ୍ରୀକୁ ବିବାହ କରେ ମା, ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ବିବାହ କରିବା ପରେ ବାପା ମାର ସ୍ନେହ ଆଜ୍ଞା ନିଜର ପୁରୁଷ ମାନେ ପୁଅ ପ୍ରତି କମିଯାଏ।
ହଁ। ଆଚ୍ଛା। ଆଚ୍ଛା।
ହେଲେ ଏ ସ୍ନେହଟା ଏ ପୁରୁଷ କାହା ପାଖରୁ ପାଇବ ଜାଣିଛୁ ମା?
କାହା ପାଖରୁ?
ଯଦି ପ୍ରକୃତ ସ୍ତ୍ରୀ ହୋଇଥିବ, ପୁରୁଷକୁ ଯଦି ମା ଭଳିଆ ସ୍ନେହ କରିବ, ସେ ହେଉଛି ପ୍ରକୃତ ସ୍ତ୍ରୀ।
ସ୍ତ୍ରୀ।
ସ୍ନେହେଷୁ ମାତା ଧର୍ମେଷୁ ପତ୍ନୀ। ଧର୍ମ ସମୟରେ ଯାଗଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ବାହା ଦେବା, ଏ ପ୍ରତ୍ୟେକ କାର୍ଯ୍ୟରେ ମା ଗୋଟେ ସ୍ତ୍ରୀର ନିତାନ୍ତ ଆବଶ୍ୟକ। ଧର୍ମ କାର୍ଯ୍ୟ କରି ସ୍ୱାମୀକୁ ସହଯୋଗ କରିବାକୁ ହେବ। ଗୋଟେ ଗୋଟେ କଳହ ଜାତକ ସ୍ତ୍ରୀ ଥାଆନ୍ତି ଆଜ୍ଞା, ବନ୍ଧୁବାନ୍ଧବ ପଳେଇ ଆଇଥିବେ ଯଦି ଘରକୁ, ସେ କଳହ ନଥିଲେ ମଧ୍ୟ କଳହ କରିବେ।
ଆଚ୍ଛା। ହଁ।
ଆଜ୍ଞା, ସ୍ତ୍ରୀମାନଙ୍କର ଗୋଟେ ଲକ୍ଷଣ ଅଛି, କ'ଣ ଜାଣିଛ?
କଣ?
ଏ ଝିଅ ନା କହିଲେ କୂଳକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ।
ନା ଓଡ଼ିଶା ଲୋକ ଜାଣନ୍ତୁଲ ମା, ପ୍ରକୃତରେ ନାରୀମାନଙ୍କ ପାଖରେ ଗୋଟେ ବଦଗୁଣ ଅଛି ଲୋ ଝିଅ।
କଣ ଦୂତ? କଣ?
ସେ ବଦଗୁଣଟା କ'ଣ ଜାଣିଛୁ?
କଣ?
ଏ ମା ଏ ଦେଖ, ନିଜ ଜ୍ଞାତି ଦେଖିଲେ ଗୋ ଉତ୍ସାହ ହେବେ, ନିଜ ଭାଇ ଭଉଣୀକି ଦେଖିଲେ ଗୋ ଉତ୍ସାହ ହେବେ, ପୁରୁଷର ଭାଇକୁ ଦେଖିଲେ ନାକକୁ ଟେକିବେ, ଭଉଣୀକି ଦେଖିଦେଲେ ଗୋ ଖତେଇ ହେବେ।
ହଁ ହଁ।
ଏପରି ନାରୀଙ୍କର ବଦଗୁଣ ଜାଣ, ଏପରି ନାରୀଙ୍କର ବଦଗୁଣ ଜାଣ, ପୁରାଣ ମଧ୍ୟରେ ମା ହେଲା ବର୍ଣ୍ଣନ। ଏ ଝିଅ, ନାରୀମାନଙ୍କର ଗୋଟେ ପ୍ରକୃତି ଅଛି ଲୋ ମା।
ହଁ। କଣ?
ଦେଖ, ଯଦି ତମର ଭାଇ କି ଭଉଣୀ କି ବାପା କି ମା ପଳେଇ ଆସିଲେ ତମର ଗୋଡ଼ ତଳେ ଲାଗିବନି ଲୋ ଝିଅ।
ନାହିଁ।
କିନ୍ତୁ ତମର ସ୍ୱାମୀର ବାପା କି ମା କି ଭାଇ ଭଉଣୀ କିଏ ପଳେଇ ଆଇଲେ, ଆଉ ତମର ପ୍ରକୃତରେ ବଦଗୁଣଟା ସେଠୁ ଆରମ୍ଭ ହବ ଲୋ ଝିଅ।
ହଁ, କଣ ଦୂତ?
ନା ପ୍ରକୃତରେ ନା ନିଜର ଭଉଣୀକି ଦେଖିଲେ ତ ଗୋଡ଼ ତଳ ଲାଗିବନି, ବିଭିନ୍ନ ପ୍ରକାର ରନ୍ଧାବଢ଼ା କରି ଖାଇବାକୁ ଦବ।
ଦବୁ।
ଯଦି ତମ ସ୍ୱାମୀର କିଏ ପଳେଇ ଆଇଥିବ, ନାକ ଟେକିବ, ମୁହଁ ମୋଡ଼ିବ, ଆକୁ ଦେବି ତାକୁ ଦେବି ବୋଲିକି ବିଭିନ୍ନ ପ୍ରକାର କହିବ, ଝଗଡ଼ା ନଥିଲେ ଝଗଡ଼ା କରିବ। ଏପରି ସ୍ତ୍ରୀ ମା କୂଳକୁ ଅଯୋଗ୍ୟ ବୋଲି ପୁରାଣ କହିଲା।
ଆଚ୍ଛା।
ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ।
କଣ?
ବିଚାରେଷୁ ଦାସୀ, ସ୍ନେହେଷୁ ମାତା, ଧର୍ମେଷୁ ପତ୍ନୀ, ଶୟନେଷୁ ରମ୍ଭା। ଏମା ରମ୍ଭା ବୋଲନ୍ତେ କ'ଣ ଜାଣିଛୁ?
କଣ?
ଏମା ରମ୍ଭା ବୋଲନ୍ତେ ବେଶ୍ୟା।
ହଁ।
ଏମା ଶୟନ ସମୟରେ ଗୋ, ଶୟନ ସମୟରେ ବେଶ୍ୟାବୃତ୍ତି, ବେଶ୍ୟା ପରି ଆଚରଣ କରିବ। ଏଠି ନିଜର ସ୍ୱାମୀଙ୍କ ମନ ଭୁଲାଇଣ ଦେବ ଗୋ ଝିଅ, ଭୁଲାଇଣ ଦେବ। ହଁ, ଆହା, ଏମା ଶାସ୍ତ୍ର କ'ଣ କହିଲା ଜାଣିଛୁ?
କଣ କହିଲା?
ରତି ବେଶ୍ୟା।
ହଁ।
ସ୍ୱାମୀ ସହିତ ରତି କରିବା ସମୟରେ ବେଶ୍ୟା ପରି ଆଚରଣ କରିବାକୁ ହେବ।
ଆଚ୍ଛା।
ସ୍ୱାମୀର ମନ ଯେମିତି ମା ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ନ ହୁଏ, ସେପରି ଯଦି କରିବ, ନିଜର ସ୍ୱାମୀଟାକୁ ଯଦି କାନିପଣତରେ ବାନ୍ଧି ରଖିବାକୁ ଇଚ୍ଛା ଥିବ ଝିଅ, ସେପରି କରି ନିଜର ସ୍ୱାମୀକୁ କାନିପଣତରେ ବାନ୍ଧି ରଖିବାକୁ ହେବ।
ହଁ,
କ୍ଷମୟା ଧରିତ୍ରୀ। ଧରିତ୍ରୀ ବୋଲନ୍ତେ କ'ଣ ବୁଝିଲା ମା?
ପୃଥିବୀ।
ଏ ମା ଧରିତ୍ରୀ ବୋଲନ୍ତେ ପୃଥିବୀ ଅଟଇ ଝିଅଲ, ଧରିତ୍ରୀ ବୋଲନ୍ତେ ଗୋ ପୃଥିବୀ ଅଟଇ। କେତେ ଦୁଃଖ ସୁଖ ମାଗ ସେ ସହି ଯାଇ, କେତେ ଦୁଃଖ ଦଣ୍ଡ ପଡ଼ିବ ପୃଥିବୀକୁ ହଲେ, କେତେ ଦୁଃଖ ଦଣ୍ଡ ପୃଥିବୀକୁ ପଡ଼ିଲେ ଭଲେ, ତଥାପି ସହି ଧରିଛି ଏ ବସୁମତୀ ଯେ ଆମ୍ଭଙ୍କୁ ହଲେ। ଏ ଝିଅ, କେତେ ଦୁଃଖ ଦଣ୍ଡ ପଡ଼ିବ, କେତେ କଷ୍ଟ ପଡ଼ିବ ଏ ପୃଥିବୀ ଉପରେ, କେତେ ଆମେ କ'ଣ ନ କରୁଛେ କହିଲା ମା।
ହଁ।
ଆପରେ ଟ୍ରେନ୍ ଯାଉଛି, ହାତୀ ଯାଉଛି, ଘୋଡ଼ା ଯାଉଛି, ଛେଚୁଛେ, ବାଡ଼ଉଛେ, କ'ଣ କରୁଛେ, ଆକୁ ଇଏ କ'ଣ ଆମକୁ ଛାଡ଼ିକିରି ପଳଉଛି କିଲୋ ଝିଅ?
ନାହିଁ ଦୂତ।
ଯେତେ ଯାହା କଲେ ମଧ୍ୟ ଇଏ ଆମକୁ ଧରିକିରି ରହିଛି।
ଅଛି।
ଯଦି ଆମକୁ ଛାଡ଼ିଦେବ, ଆମେ ରସାତଳକୁ ପଳେଇବା ମା। ସେହିପରି ସ୍ତ୍ରୀ ଏ ବସୁମତୀଙ୍କ ଭଳି ଯଦି ସହିପାରିଲା, ତାକୁ କହନ୍ତି ପ୍ରକୃତ ସ୍ତ୍ରୀ। ଏକ ମା ଏହିପରି ସତ ଗୋଟି ଗୁଣ ଥିଲା ସୀତାଙ୍କ ନିକଟରେ।
ହଁ।
ତେଣୁକରି ସୀତା ହେଲେ ଜଗତର ରତ୍ନ। ଏ ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା, ସ୍ତ୍ରୀମାନଙ୍କ ମଧ୍ୟରେ ରତ୍ନ ଯେପରି ହେଲେ ସୀତା ମା, ଏ ଜଗତରେ ଯେତେ ବୀର ରହିଲେ ବୀରମାନଙ୍କ ମଧ୍ୟ ରତ୍ନ ହେଉଛନ୍ତି କେବଳ ଅର୍ଜୁନ। ହେ ବିରାଜି ବୀର ବରେନ୍ଦ୍ର କୁମାର ସର୍ବାରି ନିଶା ନିଶିତିନି ରାତି ଦିଜମା ଖଣ ଦକ୍ଷ ପାହା ବିଭାବରୀ ତମସ୍ମିନ ରଜନୀ ଯାମିନୀ ତମି।
ଦୂତ। ଠିକ। ଆଚ୍ଛା।
ଏହିପରି ରାତ୍ର ହେଉଛି ଆଜ୍ଞା ମାର ଗୋଟିଏ ନାମ।
ହଁ ହଁ।
ନିଶି ବୋଲନ୍ତି ରାତ୍ର।
ଠିକ।
ଏ ଯୋଉ ଅଧରାତ୍ର ସମୟରେ ଆପଣ ମତେ ସ୍ଥାନକୁ କାହିଁକି ଡାକିଛନ୍ତି ମହାପ୍ରଭୁ?
ଆଚ୍ଛା। ଦୂତ।
ମହାପ୍ରଭୁ।
କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। କହ କହ ଦୂତ, ଏକି ବିପରୀତ ବାଣୀ ଶୁଭିଲା ମୋ
ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ।
ଆଜ୍ଞା।
ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ମୋର ଦୋଷ ନାମ ଧରିବାକୁ କ୍ଷମ ଡାକୁଅଛି ନିଶା କାଳରେ। ଆଜି କହ କହ ଦୂତ,
ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ।
ଆଜ୍ଞା।
କିଏ ସେ ବାରମ୍ବାର ଡାକ ଦଉଛି?
କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ।
ଆଜ୍ଞା।
ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ। ଦୂତ, ଶିବଙ୍କ ଗଳାରେ ଧନୁ ଲଗାଇଣ
ଆହା।
ବୁଲାଇଲି ଚକ୍ର ଆକାରେ।
ଆହା।
ଶିବଙ୍କ ଗଳାରେ ଧନୁ ଲଗାଇଣ ବୁଲାଇଲି ଚକ୍ର ଆକାରେ।
ଯାଚିଣ ଶଙ୍କର ଦେଇଛନ୍ତି ବର
ଅକ୍ଷୟ ଯେ ପାଶୁପତରେ। ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ଦୂତ।
ଆଜ୍ଞା।
ଦେଖ କିଏ ସେ ବାରମ୍ବାର ଡାକ ଦଉଛି।
ଆହା। ଆଜ୍ଞା।
ଦୂତ।
ଆପଣ କଣ କହିଲେ? ଶିବଙ୍କୁ କୁଆଡେ ଆପଣ ଧନୁହଳରେ ତିନି ବାଡ଼ା ବୁଲେଇ ଦେଇଥିଲେ ଆଜ୍ଞା?
ଠିକ।
ଖାଲି ତ ପାଟିରେ କହିଦେଲେ ହବନି ଆଜ୍ଞା।
ନା ନା।
ଛୋଟ ତୁଣ୍ଡରେ କଣ ବଡ଼ ବଡ଼ କଥା କହୁଛନ୍ତି?
ଅସମ୍ଭବ।
ତେଣୁ ଆପଣ କେମିତି ଶିବଙ୍କୁ ଧନୁମୂଳରେ ଲଗେଇ ତିନି ବାଟା ବୁଲେଇଥିଲେ, କାହିଁ ଟିକେ ପରିପ୍ରକାଶ କର, ଆମର ଓଡ଼ିଶାବାସୀ ସବୁ ଜାଣନ୍ତୁ।
ଦୂତ।
ହଁ।
ପିତୃଶ୍ରାଦ୍ଧ ନିମନ୍ତେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜଙ୍କର ଆଦେଶକୁ ପ୍ରତିପାଳନ କରି ଯାଇଥିଲେ ମୁହିଁ ଗଣ୍ଡାବଦ୍ଧ କରିବା ପାଇଁ।
ଆଚ୍ଛା। ଆଚ୍ଛା। ଆହା।
କିନ୍ତୁ ଦିବସ ସାରା ବୁଲି ବୁଲି ଥକିଗଲି ଦୂତ।
ହଁ ହଁ ହଁ।
କେଉଁ ସ୍ଥାନେ ନ ପାଇଲି ଗଣ୍ଡାର ସନ୍ଧାନ।
ପାଇଲେନି?
ବିଚାର କଲି, ବନ୍ଦ ହୋଇଯିବ ଏହି ବର୍ଷ ପିତୃଶ୍ରାଦ୍ଧ।
ଆଚ୍ଛା। ଆହା।
ନିସ୍ତେଜିତ ହୋଇ ଥକି ଗୃହକୁ ପ୍ରତ୍ୟାଗମନ କରିବା ସମୟରେ ଦେଖିଲି ପର୍ବତ ଶିଖରେ ବିଚରଣ କରୁଛି ଏକ ବୃଷାଳକାୟ ଗଣ୍ଡା।
ସମୟରେ ଆରେ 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 ଆରେ, କେଡ଼େ କଥା ହେଲା! ତାପରେ କଣ ହେଲା ଆଜ୍ଞା?
ଦୂତ।
ହଁ।
ଠିକ ସେଇ ସମୟରେ ଧରିଲି ମୋର ଗାଣ୍ଡିବ ଧନୁ।
ସମୟରେ ଆହା।
ବିଚାର କଲି ଏହି ପ୍ରକୃତ ସମୟ ଗଣ୍ଡାବଦ୍ଧ କରିବା ପାଇଁ।
ଆଚ୍ଛା। କଣ୍ଢାବଧ କରିବା ପାଇଁ।
ବାହାର କଲି ଅକ୍ଷୟ ତୃଣୀରୁ ଏକ ମନଭେଦୀ ଶର।
ଆହା। ଆଚ୍ଛା।
ଧୀରେ ଧୀରେ ଧାବନ୍ତେ ସତ୍ୟ କରି ବଦ୍ଧ କଲି ମୁହିଁ ସେହି ଗଣ୍ଡାକୁ।
ଆଚ୍ଛା ମହାପ୍ରଭୁ।
ଦୂତ।
ଏ ଯୋଉ ଗଣ୍ଡାଟିକୁ ଆପଣ ବଧ କରିଦେଲେ, ସେ ଗଣ୍ଡାଟା କାହାର ଆପଣ ଜାଣିଥିଲେ?
ହଁ। ଦୂତ।
ହଁ।
ଆରେ ସେ ଗଣ୍ଡା ଯେତେବେଳେ ବଦ୍ଧ କଲି, କ୍ଷିପ୍ର ବେଗରେ କ୍ରୋଧାନ୍ୱିତ ହୋଇ ମହାଦେବ କ୍ଷିପ୍ର ବେଗରେ ମାଡ଼ି ଆସିଲେ।
ଆହା। ଆହା। ଆଚ୍ଛା ଆଚ୍ଛା।
ପଚାରିଲେ, କିଏ କିଏ ସେ ବଦ୍ଧ କଲା ମୋର ଗଣ୍ଡା? ମହାଦେବ କହିଲେ, ଇଏ ମୋର ଗଣ୍ଡା।
ଆଚ୍ଛା।
ମୁଁ କହିଲି, ୟାକୁ ବଦ୍ଧ କରିଛି ମୋର ଗଣ୍ଡା।
ଆହା।
ଦୁହିଁଙ୍କ ମଧ୍ୟରେ ହେଲା ତୁମୁଳ ସଂଗ୍ରାମ।
ତୁମୁଳ ସଂଗ୍ରାମ।
ଠିକ ସେଇ ସମୟରେ ମହାଦେବଙ୍କୁ ଏଇ ଗାଣ୍ଡିବ ଧନୁରେ ଧରି ସାତ ବେଢ଼ା ବୁଲାଇ ଦେଇଥିଲି।
ଆହା। ଓହୋ।
ମହାଦେବ ଯୋଗାରୂଢ଼ ପୁରୁଷ।
ଆଚ୍ଛା।
ନିସ୍ତବ୍ଧ ଭାବରେ ବସିଗଲେ। ଠିକ ସେଇ ସମୟରେ ମାଡ଼ି ଆସନ୍ତେ ପାର୍ବତୀ ମା।
ଆହା।
ପଚାରିଲେ, କିଏ ତୁମେ, କିଏ? ସେତେବେଳେ ମୁଁ ମୋର ପରିଚୟ ଦେଲି, ମୁଁ ଦୁଷ୍ମନ୍ତ ଇନ୍ଦ୍ରଙ୍କର ଔରସରୁ ଜାତ, କୁନ୍ତୀଙ୍କ ଗର୍ଭରୁ ସମ୍ଭୂତ ମହାବୀର ମଧ୍ୟମ ପାଣ୍ଡବ।
ଆଚ୍ଛା।
ପାର୍ବତୀ ମାତା କହିଲେ, ରେ ଧନୁର୍ଧାରୀ ବୀର ପାଣ୍ଡବ, ତୁମେ ଯୁଦ୍ଧରେ ମହାଦେବଙ୍କୁ କରିଲ ପରାସ୍ତ।
ଆହା। ଆଚ୍ଛା। କରିଲ ପରାସ୍ତ।
ମନ ମାଗି ମାଗି ନିଅ ଏକ ବର।
ଓହୋ, ବର ମାଗିବା ପାଇଁ ପାର୍ବତୀ କହିଲେ?
ହଁ।
କଣ ମାଗିଲେ ଆଜ୍ଞା ଆପଣ?
ଠିକ ସେ ସମୟରେ ମୁଁ ମାଗିଲି, ହେ ମହାଦେବ, ଆପଣ ମତେ ସତ୍ୟ କରି ଗୋଟିଏ ମାତ୍ର ବର ଦିଅନ୍ତୁ।
ଆଚ୍ଛା।
ମହାଦେବ ସେତେବେଳେ ସତ୍ୟ କରି ମତେ ପାଶୁପତ୍ର ଅସ୍ତ୍ର ପ୍ରଦାନ କରିଥିଲେ।
ଓହୋ, ପାଶୁପତ ଅସ୍ତ୍ରଟି ଦେଇଥିଲେ।
ଠିକ ସେଇ ସମୟରେ ମହାଦେବ କହିଲେ, ବୀରବର ପାର୍ଥ, ମତେ ଯଦି ମାଗିନେବ ବର, ଅପମାନ ହେବ ମାତା ପାର୍ବତୀଙ୍କୁ ତୁମ୍ଭର।
ଆହା। ଆହା। ଆଚ୍ଛା ଆଚ୍ଛା।
ମାଗିନିଅ, ମାଗିନିଅ ତୁମ ମାତା ପାର୍ବତୀଙ୍କୁ ଏକ ବର। ଠିକ ସେଇ ସମୟରେ ମାଙ୍କୁ ମଧ୍ୟ ମାଗିଲି ଏକ ବର।
ଆଚ୍ଛା।
ଦିଅ ମାତ, ଦିଅ, ମତେ ପ୍ରଦାନ କରନ୍ତୁ ଏକ ବର।
ଆଚ୍ଛା ଆଚ୍ଛା।
ମାତା ପାର୍ବତୀଙ୍କୁ ମାଗିଲି।
ଅକ୍ଷୟ ତୃଣୀ।
ଆହା।
ସେ ତୃଣୀ ଭିତରୁ ଯେତେ ଶର ବାହାର କଲେ ମଧ୍ୟ କେବେ ମଧ୍ୟ କ୍ଷୟ ହେବାର ନାହିଁ।
ଆଚ୍ଛା, ଠିକ ଅଛି। ଆହା।
ଏଥର ବୁଝିପାରିଲ?
ବୁଝିପାରିଲି ଆଜ୍ଞା।
ଦୂତ।
ଆହା।
ପାତାଳକୁ ଗଲି, ପୃଥିବୀ ଧରିଲି, ଧନୁଳେ ନବ ଦିନର।
ଆହା।
ପାତାଳକୁ ଗଲି,
ପୃଥିବୀ
ଧରିଲି, ଧନୁଳେ ନବ ଦିନର।
ହଉ।
ପାତାଳକୁ ଗଲି, ପୃଥିବୀ ଧରିଲି, ଧନୁଳେ ନବ ଦିନର।
ବାସୁକି ରାଜନ ସନ୍ତୋଷ ହୋଇଣ,
ନାଗବଳି ଦେଲା ତାହାରେ।
ଆହା।
ଆଜି କହ କହ ଦୂତ, ଏ କି ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ?
ଆହା। ମହାପ୍ରଭୁ।
ଦୂତ।
କଣ କହିଲେ ଆପଣ?
ମୁହିଁ ପାତାଳକୁ ଗଲି, ପୃଥିବୀ ଧରିଲି। ଧନୁ ହୁଳେ ନବ ଦିନର।
ଏ ପୃଥିବୀଟାକୁ ଆପଣ ଧରିଥିଲେ ଧନୁହୁଳରେ?
ହଁ।
କୋ ସମୟରେ ଆଜ୍ଞା?
ଦୂତ।
ଆହା।
ଭାଇଙ୍କର ଆଦେଶକୁ ପ୍ରତିପାଳନ କରି ଯାଇଥିଲି ପାତାଳପୁରକୁ ମୁହିଁ ନିମନ୍ତ୍ରଣ ଦେବା ପାଇଁ, ରାଜସ୍ୱ ଯଜ୍ଞ ପାଇଁ।
ଓହୋ, ରାଜସ୍ୱ ଯଜ୍ଞ ସମୟରେ ଆପଣ ନିମନ୍ତ୍ରଣ କରିବାକୁ ବାସୁକୀ ରାଜାଙ୍କୁ ଯାଇଥିଲେ?
ହଁ।
ତାପରେ କଣ ହେଲା?
ବାସୁକୀ ରାଜା ମତେ କହିଲେ, ହେ ବୀରବର ପାର୍ଥ, ମୁଁ ଯଦି ତୁମର ଆଦେଶକୁ ମାନି ଯଦି ଯଜ୍ଞକୁ ଚାଲିଯିବି, ତାହେଲେ ଏ ହଳାହଳ ପୃଥିବୀକୁ ସମ୍ଭାଳିବ କିଏ?
ଚାଲିଯିବି, ଇଏ ଧରିବ କିଏ? ପୃଥିବୀକୁ ଧରିବ କିଏ?
ମୁଁ ନିଜେ କହିଲି, ହେ ବାସୁକୀ ରାଜନ, ଆପଣ ଯାଆନ୍ତୁ ବର୍ତ୍ତମାନ ଯଜ୍ଞ ପାଇଁ। ଠିକ ସେଇ ସମୟରେ ମୁହିଁ ପାତାଳପୁରରେ ଜାନୁ ଉପରେ ଏପରି ଭାବରେ ଗାଣ୍ଡିବ ଧନୁ ରଖି ପୃଥିବୀଟିକୁ ନବଦିନ ପର୍ଯ୍ୟନ୍ତ ଧରିଥିଲି।
ଆଚ୍ଛା, ଓହିପରି ଆପଣ ପୃଥିବୀକୁ ନବଦିନ ଧାରଣ କରିଥିଲେ।
ହଁ ଦୂତ।
ତାପରେ କଣ ହେଇଛି ଆଜ୍ଞା?
ଏହିପରି ପରାକ୍ରମ ମୋ ଶରୀର ଥିବା ସମୟରେ,
ଏହିପରି ପରାକ୍ରମଶାଳୀ ହୋଇଥିବା ସମୟରେ
କିଏ ସେ ବାରମ୍ବାର ମୋର ନିଦ୍ରାକୁ ଭଗ୍ନ କରି 10 ନାମ ଧରି ଡାକ ଦେଉଛେ?
ଆହା।
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ।
ଦୂତ।
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କାହିଁକି?
ଇଏ ମୋର ହସା ଉଡ଼ିଗଲା ବୀର ରହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ,
କୁହ କେଣେ ଅଛି?
ଆହା। ମହାପ୍ରଭୁ।
ଦୂତ।
ହସା ବୋଲନ୍ତେ କଣ ଜାଣିଛନ୍ତି?
କଣ?
ନା, ହସା ବୋଲନ୍ତେ ସାହସ। ଆପଣ ଯୋଉ କହିଲେ ଆପଣଙ୍କର 10 ଗୋଟି ନାମ, ଏ 10 ଗୋଟି ନାମ ଶୁଣିବା କ୍ଷଣି ମୋର ହସା ଉଡ଼ି ଯାଉଛି ମହାପ୍ରଭୁ।
ହଁ। ଦୂତ।
ମୋର ହସା ଉଡ଼ି ଯାଉଛି।
ଆରେ, ମୋର 10 ନାମ ଶୁଣି ତୁମର କାହିଁକି ହସା ଉଡ଼ିଗଲା?
ଆହା। ଆଚ୍ଛା ମହାପ୍ରଭୁ।
ହଁ।
ଆପଣଙ୍କର 10 ନାମ ଶୁଣି ମୋର କାହିଁକି ହସା ଉଡ଼ି ଯାଉଛି ଜାଣିଛ?
କାହିଁକି?
ନା, ଆପଣ ଯୋଉ 10 ନାମ କହିଲେ, ଏ ଯୋଉ 10 ଗୋଟି ନାମ କେଉଁ ବେଳା, କେଉଁ ଲଗ୍ନ, କେଉଁ ତିଥି, କେଉଁ ନକ୍ଷତ୍ର, କେଉଁ ବାର, କୋଉ ସମୟରେ କିଏ ସେ କୋଉ ନାମକୁ ଦେଇଛନ୍ତି, ଏ ସଭାରେ ଖୋଲିକିରି କହିପାରିବେ କି ଆଜ୍ଞା?
ହଁ। ଦୂତ।
ଆହା।
ମୁଁ ଏ 10 ନାମ କହିଲେ ତୁମେ ବିଶ୍ୱାସ କରିବ?
ନିଶ୍ଚୟ।
ଦୂତ।
ଆହା।
ତେବେ ମୁଁ ଗୋଟି ଗୋଟି କରି 10 ନାମ କହୁଛି।
କାଇଁ କହିଲେ ଆଜ୍ଞା?
ମୁଁ କେତେବେଳେ କେଉଁ ସ୍ଥାନରେ 10 ନାମ ପ୍ରାପ୍ତି ହୋଇଛି, ତୁମେ ନିର୍ଭୁଲ ଭାବରେ ଗୋଟିଏ ଗୋଟିଏ ଗଣିବ।
କାଇଁ କହିଲେ? ନିଶ୍ଚୟ।
ଦୂତ।
ହଁ।
ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମୋର ନାମ ଦେଲେ ସେ ଅର୍ଜୁନ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୂତ।
ଆଜ୍ଞା।
ବହୁ ରତ୍ନ ଆଭରଣେ ଦେଇ ବନମାଳୀ, ମୋର ନାମ ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା ଦୂତ, ମୋର 10 ଗୋଟି ନାମରୁ କେତୋଟି ନାମ ହେଲା?
ମହାପ୍ରଭୁ। ଆହା। ଦୁଇ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆହା।
ତେବେ ତୃତୀୟ ନାମ?
କାଇଁ କହିଲେ?
ପୂର୍ବା ଫାଲ୍ଗୁନି ମୋର ଜନ୍ମ ନକ୍ଷତ୍ର।
ପୂର୍ବା ଫାଲ୍ଗୁନି ମୋରରେ ଜନ୍ମର ନକ୍ଷତ୍ର।
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
ତେଣୁ ଫାଲ୍ଗୁନି ନାମ ମୋର ବିଶ୍ୱରେ ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣିରେ ଆଣିଥିଲି ଧନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଦୂତ।
ଆଜ୍ଞା।
10 ଗୋଟି ନାମରୁ କେତୋଟି ନାମ ହେଲା?
ଆଜ୍ଞା, ଚାରି ଗୋଟି ନାମ ହେଲା ଆଜ୍ଞା।
ତେବେ ପଞ୍ଚମ ନାମ ଶୁଣନ୍ତୁ।
କାଇଁ କହିଲେ?
ସାଗରରେ ସେତୁ ବନ୍ଧ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ।
ଆଚ୍ଛା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ ତ। ପାର୍ଥ ବୋଲି ନାମ ଦେଲେ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ସମୁଦ୍ରରେ ଶରବନ୍ଧ
ବାନ୍ଧିଥିଲି ମୁଁ ତ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ ରେ, ଶୁକ୍ଳ ଚାରି ଘୋଡ଼ା। ଶ୍ଵେତ ବାହିନୀ ବୋଲିଣ
ବୋଲନ୍ତି ସମସ୍ତେ ହେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ ହେ, ଶୁକ୍ଳ ଚାରି ଘୋଡ଼ା।
ଦୂତ।
ମହାପ୍ରଭୁ।
10 ଗୋଟି ନାମରୁ କେତୋଟି ନାମ ହେଲା?
ଛଅ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ଆଜ୍ଞା।
ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧି।
ଦୁଇ ହସ୍ତ ସମ ଭାବରେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତ ପ୍ରସିଦ୍ଧି।
ମହାପ୍ରଭୁ।
ଦୂତ।
ପ୍ରତ୍ୟେକ ଶବ୍ଦରେ ମୁକାର ଉଚ୍ଚାରଣ କରିବା ଆଜ୍ଞା ମନୁଷ୍ୟ ପକ୍ଷରେ କ୍ଷତିକାରକ। ଭଗବାନ ଶ୍ରୀକୃଷ୍ଣ ପରା ଭାଗବତ ଗୀତାରେ କହିଛନ୍ତି।
କଣ ବୋଲି?
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ ହେ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। କଣ ବୁଝିଲେ ଆଜ୍ଞା?
କଣ?
ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ମୁକାର ଶବ୍ଦରେ ଯଦି କାଟିଦେବ ଆଜ୍ଞା, ତାହେଲେ ଜଗତରେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହବ। ଯେଉଁମାନେ ମୁକାର ଶବ୍ଦ କରନ୍ତି, ଭଗବାନ ତାଙ୍କୁ ବିରୋଧ କରନ୍ତି ଆଜ୍ଞା। ଭଗବାନ କେବେ ମଧ୍ୟ ତାଙ୍କର ପାଖରେ ରହନ୍ତି ନାହିଁ।
ଆଚ୍ଛା।
ମହାପ୍ରଭୁ।
ଦୂତ।
ଆପଣଙ୍କର କେତେ ଗୋଟି ନାମ ହେଲା?
ସାତ ଗୋଟି ନାମ।
ସାତ ଗୋଟି ନାମ କହିଛନ୍ତି, ଆଉ ଗୋଟିଏ ନାମ କହିଲେ।
ଦୂତ।
ହଁ।
ଦୁଇ ହସ୍ତ ସମ ଭାବେ ପାରେ ମୁଁ ବିନ୍ଧି।
ଦୁଇ ହସ୍ତ ସମ ଭାବେ ପାରଇ ମୁଁ ବିନ୍ଧି।
ତେଣୁ ସବ୍ୟସାଚୀ ନାମ ମୋର ଜଗତେ ପ୍ରସିଦ୍ଧି।
ଜଗତ ପ୍ରସିଦ୍ଧି।
ଶତ୍ରୁକୁ ନ ଜିଣି ରଥ ମୋର କେବେ ଫେରଇତ ନାହିଁ।
ଫେରଇତ ନାହିଁ।
ତେଣୁକରି ମୋର ନାମରେ ଅଟଇ ବିଜୟୀ।
ଏହିପରି ଆଠ ଗୋଟି ନାମ ହେଲା ଆଜ୍ଞା।
ଦୂତ।
ମହାପ୍ରଭୁ।
ହଁ।
ଏହିପରି ଆଜି ଆଠ ଗୋଟି ନାମରେ ଆଜିର ଅଧ୍ୟାୟ ଆଜି ଏତିକିରେ ଆଜ୍ଞା ସରିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଅର୍ଜୁନଙ୍କର ଅନ୍ୟ ନାମ ଗୁଡ଼ାକ ଶୁଣିବେ। ୟା ସହିତ ଯେତେ ବଡ଼ ଅଗଣିତ ଶ୍ରୋତା ବନ୍ଧୁମାନେ ଅଛନ୍ତି ଓଡ଼ିଶା ପ୍ରଦେଶରେ, ଏ ଓଡ଼ିଆ ବନ୍ଧୁମାନଙ୍କୁ, ଏ ଭାରତବର୍ଷକୁ, ହେ ପ୍ରଭୁ ଜଗନ୍ନାଥ, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲକୁ, ଯେତେ ମୋର ଅଛନ୍ତି କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଏ କଳାକାର ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।